ଆଜି ସୋସାଇଟି ମାନଙ୍କୁ ମାନେ ଟୋକନ ଯାଇଛେ, କିନ୍ତୁ ଟାର୍ଗେଟ୍ ନାଇଁନ। ତ ଇଏ ତ ଗୋଟେ ବିଚିତ୍ର କଥା ଏ। ଇ ପ୍ରକାର ସମସ୍ୟା ଆମେ କେବେ ବି ନାଇଁ ଦେଖି।
9 ତାରିଖରୁ ଟୋକନ ଆସିଲାନ। ଏବେ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ଆମକୁ କେବଳ ଟୋକନ ଦେଇ ଦିଆହେଇছে ଖାଲି ଆମର ପାଖେ, କିନ୍ତୁ ଟାର୍ଗେଟ ନାଇଁନ। ଆମକୁ ତାନେ ଖଲି ପକାଇ ଦିଆହେଇছে, କିନ୍ତୁ ଭାତ ଦିଆ ନେଇ ଯିବାର। ଆମେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ସର୍ଭେ କରାହେଇଥିଲା, ତିନି ତିନିଟା ଡିପାର୍ଟମେଣ୍ଟ, ଯେନ୍ଟାକି cooperative department, revenue department, agriculture department। Lakhanpur ବ୍ଲକର 796 ଚାଷୀଙ୍କର ରିପୋର୍ଟ ଗଭର୍ଣ୍ଣମେଣ୍ଟକେ ପଠାଇଥିଲା ଯେ ଏମାନେ ବୁଡ଼ି ଅଞ୍ଚଳରେ ଚାଷ କରିଛନ୍, ଧାନ ଚାଷ କରିଛନ୍। 796 ଚାଷୀଙ୍କ ଲାଗି ଟୋକନ ଆସି ସାରିଲା। ଟୋକନ ଆସି ସାରିଲା ପରେ ଏବେ 9 ତାରିଖରୁ ଟୋକନ ଆସିଲାନ। ଏବେ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ଆମକୁ କେବଳ ଟୋକନ ଦେଇ ଦିଆହେଇছে ଖାଲି ଆମର ପାଖେ, କିନ୍ତୁ ଟାର୍ଗେଟ ନାଇଁନ। ଆମକୁ ତାନେ ଖଲି ପକାଇ ଦିଆହେଇছে, କିନ୍ତୁ ଭାତ ଦିଆ ନେଇ ଯିବାର। ଏଇଟା ନିଶ୍ଚିତ ରୂପେ ଆମର ଲାଗି ଦୁର୍ଭାଗ୍ୟର କଥା। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ରାଜ୍ୟ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ ଯେତିକି ଟୋକନ ଦିଆହେଇଛେ ସେତିକି ଧାନ କିଣିବା ଲାଗି ଟାର୍ଗେଟ ଦିଆଯାଉ, ଆଉ ଯେତିକି ଚାଷୀମାନଙ୍କର ପଞ୍ଜୀକରଣ ହେଇଛେ ସମସ୍ତଙ୍କର ଧାନକେ କିଣାଯାଉ। ଏଇଟା ଆମର ସମସ୍ତଙ୍କର ଚାଷୀମାନଙ୍କ ତରଫରୁ ଦାବି ହେ।
ଇଏ ଦେଖୁନ୍, ପୁରା ପୁରୁଣା ଅଭ୍ୟାସ ଏଇଟା ସରକାରଙ୍କର। ପ୍ରତ୍ୟେକ ବର୍ଷ ଖରିଫ ହଉ ବା ରବି ହଉ, ଧାନ କିଣା ସମୟରେ ଟୋକନ ଆସିଲେ ଟାର୍ଗେଟ୍ ନେଇ, ଟାର୍ଗେଟ୍ ଆସିଲେ ଟୋକନ ନେଇ। ଇଏ ଚାଷୀମାନେ ସବୁଦିନେ ସବୁ ବର୍ଷ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏବେ ଦେଖୁନ୍, ଧାନ ଚାଷୀ ଘରେ ରଖିଛେ, ବର୍ଷା ହେଲାନ, ଖରିଫ ଚାଷର ସମୟ ଆସିଗଲାନ, ସେ ଧାନ କାହାକୁ ଦେବା? କ୍ଷେତକୁ ଯିବା ଚାଷୀ କି ଏନକା ଲଢ଼େଇ କରି ଆସବା? ଆମେ ଆଜି ଶେଷ ଥର ଲାଗି ଆଇଛୁଁ। ଆଗରୁ ବି ଆସିଥିଲୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଥିଲୁ ଏବଂ କିଛି କିଛି ଟାର୍ଗେଟ୍ ଆସିଥିଲା, ସେ ଟାର୍ଗେଟ୍ ସରିଲାନ। ଆମର ଦାବି ଯେ ଯେହେତୁ ପଞ୍ଜୀକରଣ ମୂଳରୁ ହେଉଛି, ସରକାର ମାନେ ଜାଣୁଛନ୍, ଜିଲ୍ଲା ପ୍ରଶାସନ ଜାଣୁଛେ, ସରକାର ଜାଣୁଛେ ଯେ ଏଇ ବର୍ଷ କେତେ ଚାଷ ହେଇଛେ, କେତେ ଧାନ ବିକିବେ, ପଞ୍ଜୀକରଣ କେତେ ହେଇଛେ, ସେ ଅନୁସାରେ ଟାର୍ଗେଟଟା ଏକା ସାଙ୍ଗରେ ଦେଇଦେଲେ ଚାଷୀ ହଇରାଣ ନାଇଁ ଏତେ। ଇଏ ଜାଣି ବୁଝିକିରି ଚାଷୀମାନଙ୍କୁ ବୋଧେ ହଇରାଣ କରବାର ଉଦ୍ଦେଶ୍ୟରେ ସରକାର ଏଇଟା ବୋଧେ ଗୋଟେ ଉଦ୍ୟମ କରୁଛନ୍। ଆପଣମାନେ ମଝିରେ ଦେଖିଥିବେ, ବୁଡ଼ି ଅଞ୍ଚଳ ଲାଗି ଚିଠି କଲେ, ଆମେ ଧାନ ନାଇଁ ଘିନୁ, ଚାଷ ନାଇଁ କର ବୋଲିକିରି। ଫେର ପରବର୍ତ୍ତୀ ଅବସ୍ଥାରେ ମନ୍ତ୍ରୀ କହିଲେ ଯେ ଆମେ ଧାନ କିଣମୁ ବୋଲିକିରି। ତ ଚାଷୀ ସାଙ୍ଗେ ସଦାବେଲେ ଆମେ ଦେଖୁଛୁ ଯେ ବି ସରକାର ଗୋଟେ ଖେଳ ଖେଳୁଛନ୍। ଚାଷୀ, ଯେନ୍ ଚାଷୀ ନିଜର ଘର ଦ୍ୱାର ତ୍ୟାଗ କରି, ପରିବାରକୁ ଅବହେଳା କରି ଅନ୍ନ ଉତ୍ପାଦନ କରୁଛେ, ଯେନ୍ ଚାଷୀ ଦେଶର ସମସ୍ତ ମାନେ ଆପୂର୍ତ୍ତି ପୂରଣ କରୁଛେ, ଆଜି ସେ ଚାଷୀକୁ ମାନେ ଶୋଷଣ କରବାର୍ ଲାଗି ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଏଇଟା ଦଶା ଦେଉଛନ୍, ଚାଷୀ ଯେ ହଇରାଣ ହେବା ଯେନ୍ଥିରେ। ତ ଆପଣ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ଆହ୍ୱାନ କରୁଛୁ, ନିବେଦନ କରୁଛୁ ଯେ ଅନ୍ତତଃ ପକ୍ଷେ ଦିନେ ବେଲେ ଭିତରେ ଟୋଟାଲ ସବୁ ଚାଷୀମାନଙ୍କ ଲାଗି ଟାର୍ଗେଟ୍ ଦିଆଯାଉ ଏବଂ ସବୁ ସୋସାଇଟିରେ ବି ସେମାନେ ଧାନ କିଣୁନ୍। ଆଜି ସୋସାଇଟି ମାନଙ୍କୁ ମାନେ ଟୋକନ ଯାଇଛେ, କିନ୍ତୁ ଟାର୍ଗେଟ୍ ନାଇଁନ। ତ ଇଏ ତ ଗୋଟେ ବିଚିତ୍ର କଥା ଏ। ଇ ପ୍ରକାର ସମସ୍ୟା ଆମେ କେବେ ବି ନାଇଁ ଦେଖି। ତ ଆମେ ଆଶା ରଖମୁ, ଚାଷୀ ଯେହେତୁ କାହାରିର ନୁହେଁ ଆଉ ସମସ୍ତଙ୍କର, ଚାଷୀର ଦୁଃଖକୁ ବୁଝବାର୍ ଲାଗି ଆଉ ନିଶ୍ଚିତ ଭାବରେ ସରକାର ମାନେ ସେ ମାନେ ନିଜସ୍ୱ ପୀଡ଼ା ନେଇକରି ଆମର କାମକୁ ଶୀଘ୍ର କରିବେ। ଆର୍ ଆମେ ବାର ବାର ଆଇଛୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟଙ୍କର ମାନେ ଚାଷୀ ପ୍ରତି ଯେନ୍ ତାଙ୍କର ମମତା ରହିছে, ଯେନ୍ ସମର୍ପଣ ଭାବ ରହିছে, ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ। କାରଣ ବହୁତ ଆଗରୁ ମୁଁ ଆସିକରି ଭେଟିଥିଲି, ସେ ସାଙ୍ଗେ ସାଙ୍ଗେ ସର୍ଭେ ଲାଗି ଲୋକ ପଠାଲେ, ସର୍ଭେ ରିପୋର୍ଟ ବି ଆସିଲା। କିନ୍ତୁ ସବୁ ରିପୋର୍ଟ ଦେଲା ପରେ ବି ଯେହେତୁ DLPC ବୈଠକରୁ ସବୁ କ୍ଷମତା ସରକାର କାଢ଼ି ନେଇକରି SLPCରେ ରଖିଲେ, ତାର ଲାଗି ଜିଲ୍ଲା ପ୍ରଶାସନ ହାତରେ କିଛି ପାୱାର ନାଇଁନ। ଏଣୁକରି ଆମେ ଦାବି କରୁ ଆପଣ ମାଧ୍ୟମରେ ଯେ ପୂର୍ବରୁ ଯେନ୍ତା DLPCରେ କ୍ଷମତା ଥିଲା, କଲେକ୍ଟର ଚାହୁଁଥିଲେ ସମାଧାନ କରୁଥିଲେ, CSO ସମାଧାନ କରୁଥିଲେ, ସେ ପ୍ରକାର ସେ କ୍ଷମତାକୁ ଫେରେଇ ଦଉ ରାଜ୍ୟ ସରକାର, ଆଉ ନତବା ଶାନ୍ତି ଶୃଙ୍ଖଳାର ଧାନ କିଣିବାର ଲାଗି କୋସିସ କରୁନ୍, ନହେଲେ ଆଗାମୀ ଦିନରେ ମାନେ SLPC DLPC ବିରୋଧରେ ଗୋଟେ ବହୁତ ବଡ଼ ସଂଗ୍ରାମ ଜାରି ରହିବ।
ଯେଉଁ ଜେନ୍ୟୁନ୍ ଚାଷୀ ଅଛନ୍ତି ତାଙ୍କର ଧାନ କିଣାଯିବ। ଆଉ ଯାହା ଯେଉଁ ଚାଷୀମାନଙ୍କ ଯେତେ ଟୋକନ ଅଛି, ଯେଉଁମାନେ ଚାଷ କରିଛନ୍ତି ସମସ୍ତଙ୍କର ଧାନ କିଣାଯିବ। ଟାର୍ଗେଟର କିଛି ଅଭାବ ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଦେଖିବେ, ସେଇ ଅଞ୍ଚଳରେ ଚାଷୀମାନେ ଆହୁରି ବାକି ଅଛନ୍ତି, ତ ତାଙ୍କ
ଯେମିତି ମୁଁ କହିଲି, ଟାର୍ଗେଟର ଅଭାବ ନାହିଁ। ଜେନ୍ୟୁନ୍ ଚାଷୀ ଯିଏ ଅଛନ୍ତି, ଚାଷ କରୁଛନ୍ତି, ସମସ୍ତଙ୍କର ଧାନ କିଣାଯିବ।